ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ID AS family ଅଫିସିଆଲକୁ। ସୁନା, ହାଇ କରିଦିଅ ଟିକେ। ହାଇ ସୁନା, ହାଇ କରିଦେଲା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଭଲ ଡିଶ୍ଟେ ନେଇକି ଆସିଛି ଆପଣଙ୍କ ପାଖକୁ। ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ଯେଉଁଟାକି ଚିଙ୍ଗୁଡ଼ି ବେସର ଛୁଙ୍କଟେ। ମୁଁ ଭାବିଲି ସେଇଟା ତାଙ୍କୁ କାହିଁକି, ମୁଁ ଆପଣଙ୍କ ସହିତ ବି ସେ ଡିଶ୍ର କେମିତି ବନେଇବେ ତାର ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇଟା ବନେଇବାର ପ୍ରୋସେସଟା। ଗ୍ରାମ ଚିଙ୍ଗୁଡ଼ି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଧନିଆର କଟା ଧନିଆ, କଟା ହେଇଥିବା ରସୁଣ, କଟା ହେଇଥିବା ଲଙ୍କା ଆଉ ଫାଳେ ଲେମ୍ବୁ, କଟା ହେଇଥିବା ପିଆଜ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଇଏ ହେଉଛି ସୋରିଷର, ଏଇଟା ହେଉଛି ବେସର, ଯେଉଁଟାକି ସୋରିଷର ପେଷ୍ଟ। ପେଷ୍ଟ ବନେଇବା ପାଇଁ ମୁଁ ନେଇଛି କିଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ମିଶାଇକି ଏ ପେଷ୍ଟଟି ମୁଁ ପ୍ରସ୍ତୁତ କରିଛି। ଚାଲନ୍ତୁ, ଏବେ ମୁଁ ଆରମ୍ଭ କରୁଛି। 2 ଚାମଚ ସୋରିଷର ପେଷ୍ଟ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଅଳ୍ପ କିଛି କଟା ହେଇଥିବା ରସୁଣ, ଅଳ୍ପ କଟା ହେଇଥିବା ପିଆଜ, ଗୋଟେ ଚାମଚ ଲୁଣ ଆଉ ହଳଦୀର ଗୁଣ୍ଡ। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଏବେ ଦେବି ହାଫ୍ ଲେମ୍ବୁର ଜୁସ୍, ଗୋଟେ ଚାମଚ ସୋରିଷ ତେଲ, କିଛି ଧଣିଆ ପତ୍ର। ଏବେ ଆକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରି ରଖିଦେବି ଫ୍ରିଜରେ। ଗୋଟେ ଘଣ୍ଟା ହୋଇ ଆ ଭିତରେ ଗୋଟେ ଘଣ୍ଟା ହୋଇଗଲାଣି। ଦେଖନ୍ତୁ, କଲର୍ ବି ସୁନ୍ଦର ଆସିଗଲାଣି। ଏବେ ମୁଁ ନେଇଛି ଗୋଟେ ଟିଫିନ୍। ଟିଫିନ୍ର ଚାରିକଡ଼ରେ ମୁଁ ଦେଇଦେଇଛି କଦଳୀ ପତ୍ର। ଏପଟରେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଂସାରେ ବି କିଛି ପାଣି ବି ବସେଇ ଦେଇଛି ଫୁଟିବା ପର୍ଯ୍ୟନ୍ତ। ଏବେ ମୁଁ ସବୁତକ ଏ ଚିଙ୍ଗୁଡ଼ି ସେଇ ଟିଫିନ୍ରେ ପୂରେଇ ନେବି। ଦେଖନ୍ତୁ, ତାପରେ ମୁଁ କଦଳୀପତ୍ର ଭଲ କିନି ଦେଖନ୍ତୁ, କଦଳୀ ପତ୍ରରେ ମୁଁ ଭଲ ଭାବରେ ତାକୁ କଭର୍ କରିଦେଇଛି। ଏବେ ମୁଁ ଟିଫିନ୍ର କଭର୍ ସହିତ ତାକୁ କଭର୍ କରିନେବି। ଗ୍ୟାସ୍ରେ ବସାଇଥିବା ପାଣି ବି ଏପଟରେ ଫୁଟି ଆସିଲାଣି। ଏବେ ମୁଁ ଏ ଟିଫିନ୍କୁ ସେ ପାଣି ଭିତରେ ରଖିନେବି ଓ ତାକୁ କଭର୍ କରିନେବି। ଏମିତି ମୁଁ ଏ ଟିଫିନ୍କୁ 15ରୁ 20 ମିନିଟ୍ ପାଣି ଭିତରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି, ଯେଉଁଟାକି ଆକୁ ଦେଖନ୍ତୁ, ଆ ଭିତରେ 15 ମିନିଟ୍ ହେଇଗଲାଣି। ତ ମୁଁ ଢାଙ୍କଣଟା କାଢ଼ି ନେବି, ତାକୁ ମୁଁ ଏବେ ବାହାର କରିନେବି। ସିଝାଇଥିବା ଚିଙ୍ଗୁଡ଼ିକି ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ସିଝି ଯାଇଛି। ଏବେ ଆକୁ ମୁଁ ଦେବି ଛୁଙ୍କ। ମୁଁ ଗ୍ୟାସ୍ରେ କଢ଼େଇ ବସେଇଛି। କଢ଼େଇରେ ନେବି 2 ଚାମଚ ସୋରିଷ ତେଲ। ସେଥିରେ ଦେବି 2ଟା ଶୁଖିଲା ଲଙ୍କା, କିଛି ଗୋଟା ସୋରିଷ। ଏବେ ମୁଁ ଏଥିରେ ଦେବି କଟା ହେଇଥିବା ଲଙ୍କା, ରସୁଣ ଓ ପିଆଜ। ଦେଖନ୍ତୁ, କେତେ ଭଲସେ ସେ ଭାଜି ହେଇଗଲାଣି। ଏଥିରେ ଦେବି ମୁଁ ସିଝା ହେଇଥିବା ଚିଙ୍ଗୁଡ଼ି। ଦେଖନ୍ତୁ, ଛୁଙ୍କ ତ ହେଇସାରିଲାଣି। ଏବେ ମୁଁ ଏଥିରେ ଦେବି କିଛି ଧନିଆ ପତ୍ର। ତାପରେ ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ରେଡ଼ି ଚିଙ୍ଗୁଡ଼ି ବେସର ଛୁଙ୍କ।
ତେବେ ଫ୍ରେଣ୍ଡ, ଇଏ ଥିଲା ଆଜିର ମୋର ଚିଙ୍ଗୁଡ଼ି ବେସର ଛୁଙ୍କର ରେସିପିଟି। ଆପଣ ତ ଦେଖିପାରୁଥିବେ ଆର କଲର୍ କେତେ ସୁନ୍ଦର ଆସିଛି। ତ ଆର କଲର୍ ଯେମିତି ଆସିଛି, ଆର ଟେଷ୍ଟ ବି ମଧ୍ୟ ସେମିତି ଆସିବ। ଆପଣ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଯଦି ଆପଣଙ୍କୁ ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଟିକେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇ ରେସିପିଟି ଆପଣ ଘରେ ବି ବନାଉଛନ୍ତି, ଥରେ ଟ୍ରାଏ ବି କରୁଛନ୍ତି, ତେବେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ବତାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।